ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ରାମନବମୀ ଉତ୍ସବ ପାଳନ ବେଳେ ବଡ଼ ଅଘଟଣ। ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲା ବେଣୁଗୋପାଳ ସ୍ୱାମୀ ମନ୍ଦିରରେ ଅଗ୍ନିକାଣ୍ଡ ଘଟିଛି। ତନୁକୁ ମଣ୍ଡଳଦୁଭା ଗାଁରେ ଥିବା ବେଣୁଗୋପାଳ ସ୍ୱାମୀଙ୍କ ମନ୍ଦିରରେ ନିଆଁ ଲାଗିଥିଲା। ରାମନବମୀ ଉତ୍ସବ ପାଇଁ ତିଆରି ହୋଇଥିବା ଟେଣ୍ଟ ଜଳିବାକୁ ଲାଗିଥିଲା। କେହି ମୃତାହତ ହୋଇନଥିବା ସୂଚନା ରହୁଛି। ସେପଟେ ମଧ୍ୟପ୍ରଦେଶର ଇନ୍ଦୋରରେ ମଧ୍ୟ ରାମନବମୀ ଉତ୍ସବ ବେଳେ ଅଘଟଣ ଘଟିଛି। ଶ୍ରୀ ବେଲେଶ୍ୱର ମହାଦେବ ଝୁଲେଲାଲ ମନ୍ଦିରରେ ନାମଯଜ୍ଞ ଚାଲିଥିବା ସମୟରେ ମନ୍ଦିର ପରିସରରେ ଥିବା ଏକ କୂଅର ଛାତ ଧସି ଯାଇଥିଲା। ତେବେ ଦୁର୍ଘଟଣାରେ 11 ଜଣଙ୍କର ଜୀବନ ଚାଲିଯାଇଛି। ଶେଷ ଖବର ସୁଦ୍ଧା ମୃତ୍ୟୁ ସଂଖ୍ୟା 11 ବୋଲି ସୂଚନା ଦେଇଛନ୍ତି ଇନ୍ଦୋର କଲେକ୍ଟର। ଯୁଦ୍ଧକାଳୀନ ଭିତରେ ଭକ୍ତମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଘଟଣା ବାବଦରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ଘଟଣାସ୍ଥଳରେ ସ୍ଥାନୀୟ ଜିଲ୍ଲାପାଳ, ପୋଲିସ କମିଶନର, ଇନ୍ଦୋର ମେୟର ମଧ୍ୟ ଉପସ୍ଥିତ ରହିଛନ୍ତି। ପୁରୀ ଜିଲ୍ଲା କାକଟପୁର ଓ ବାଉରିଆକଣ ଦେବୀ ନଦୀ ଘାଟରେ ଅଘଟଣ। 4 ଛାତ୍ର ଗାଧୋଇବା ବେଳେ ଜଣେ ଛାତ୍ର ନିଖୋଜ। ଛାତ୍ର ଜଣକ ଲତାହରଣ ଗାଁର ଶେଖ ଦାନିଶ। ବାଉରିଆକରଣ ଘାଟରେ ଗାଧୋଉଥିବା ସମୟରେ ଅଘଟଣ ଘଟିଥିଲା। ନିଖୋଜ ଛାତ୍ରଙ୍କର ବୟସ 16 ବର୍ଷ। ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍ର ଶୁଭାରମ୍ଭ। କଟକ ଷ୍ଟେସନରୁ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପତାକା ଦେଖାଇ ଦୁଇ କେନ୍ଦ୍ରମନ୍ତ୍ରୀ ମେମୁ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଭଦ୍ରକ ନୟାଗଡ଼ ମେମୁ ଟ୍ରେନ୍ ଭଦ୍ରକରୁ ସକାଳ 5ଟା 45 ମିନିଟ୍ରେ ଛାଡ଼ି ପୂର୍ବାହ୍ନ 11ଟା 45 ମିନିଟ୍ରେ ନୟାଗଡ଼ ଟାଉନରେ ପହଞ୍ଚିବ। ଫେରିବା ମାର୍ଗରେ ନୟାଗଡ଼ ଟାଉନରେ ଟ୍ରେନ୍ ଅପରାହ୍ନ 5ଟା 5ରେ ଛାଡ଼ି ରାତି 10ଟା 45 ମିନିଟ୍ରେ ପହଞ୍ଚିବ। ନରେନ୍ଦ୍ର ମୋଦିଙ୍କୁ ଆଇନ ଜାଲରେ ଛନ୍ଦିବା ପାଇଁ ସିବିଆଇ ଉପରେ ଚାପ ପକାଉଥିଲେ ପୂର୍ବତନ ୟୁପିଏ ସରକାର। ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ନ୍ୟୁଜ୍ 18 ରାଇଜିଂ ଇଣ୍ଡିଆ କାର୍ଯ୍ୟକ୍ରମରେ ଭାଗ ନେଇ ଶାହା କହିଛନ୍ତି, ଏ ତ ଦୁର୍ନୀତି ମାମଲା, କିନ୍ତୁ ସେ ଗୁଜରାଟର ଗୃହମନ୍ତ୍ରୀ ଥିବା ସମୟରେ ତାଙ୍କୁ ମିଥ୍ୟା ମାମଲାରେ ଫସାଇବାକୁ ଉଦ୍ୟମ କରାଯାଇଥିଲା। ଦଙ୍ଗା ଭଳି ମିଛ ମାମଲାରେ ଫସାଇବାକୁ ହୋଇଥିଲା ଷଡ଼ଯନ୍ତ୍ର। ଏପରିକି ସେତେବେଳେ ମୁଖ୍ୟମନ୍ତ୍ରୀ ଥିବା ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏଥିରେ ଛନ୍ଦି ଦିଆଯାଇଥିଲା ବୋଲି ଶାହା କହିଛନ୍ତି, କିନ୍ତୁ କୋର୍ଟ ତାଙ୍କୁ ନିର୍ଦ୍ଦୋଷ ସାବ୍ୟସ୍ତ କରିଥିଲେ। ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ପୁଣି ପ୍ରଶ୍ନ ଉଠାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଟ୍ୱିଟ୍ କରି ପରୋକ୍ଷ ସମାଲୋଚନା କରିଛନ୍ତି। ଏଥିଲାଗି ସେ ସମ୍ରାଟ ଅପହରଣ ଏବଂ ହତ୍ୟା ପ୍ରସଙ୍ଗକୁ ମଧ୍ୟ ଉଲ୍ଲେଖ କରିଛନ୍ତି। ଟ୍ୱିଟ୍ କରି ସେ ଲେଖିଛନ୍ତି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏ ସମ୍ପର୍କିତ ତ୍ରୁଟିକୁ ଲୋକେ ବୁଝିବା ଦରକାର। କେନ୍ଦ୍ରମନ୍ତ୍ରୀ ଆହୁରି ଲେଖିଛନ୍ତି, ଦିନ ଦ୍ୱିପ୍ରହରରେ ମନ୍ତ୍ରୀ ନବ ଦାସଙ୍କ ହତ୍ୟାର 2 ମାସ ଭିତରେ ସମର୍ଥକ ହତ୍ୟା ଆଇନ ଶୃଙ୍ଖଳାକୁ ନେଇ ଦାବି ପଦାରେ ପକାଇଛି। ନାଗରିକ ହୁଅନ୍ତୁ ବା ଲୋକପ୍ରତିନିଧି, କେହି ବି ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଏପରି ଜଘନ୍ୟ ଘଟଣାମାନ ନିୟମିତ ଘଟି ଚାଲିଛି। ଖାସ୍ କରି ଝାରସୁଗୁଡ଼ାରେ ଏପରି ଘଟଣାଗୁଡ଼ିକ ଲୋକଙ୍କୁ ଚକିତ କରିଛି, ସେମାନଙ୍କର ବିଶ୍ୱାସକୁ ଦୋହଲାଇ ଦେଇଛି ବୋଲି ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟରରେ ଲେଖିଛନ୍ତି। ଧର୍ମେନ୍ଦ୍ରଙ୍କର ଟ୍ୱିଟରର ଜବାବ ରଖିଛି ବିଜେଡି ଦଳ ଉପସଭାପତି ଦେବୀ ପ୍ରସାଦ ମିଶ୍ର। କହିଛନ୍ତି କି ନିଜ କଥାକୁ ନିଜେ ଦେଖିବାର ଆବଶ୍ୟକତା ରହିଛି। ଅନ୍ୟ ବିଜେପି ଶାସିତ ରାଜ୍ୟରେ ଆଇନ ଶୃଙ୍ଖଳା ଅବସ୍ଥା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଦେବୀ। ଦେବୀ ମିଶ୍ର ଆହୁରି ମଧ୍ୟ କହିଛନ୍ତି, ହାଥରସ ହେଉ କି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ କୃଷକଙ୍କୁ ଗଣହତ୍ୟା କରିବା ହେଉ, ସେଗୁଡ଼ିକ କେଉଁ ଶୃଙ୍ଖଳା ବୋଲି ସେ ପ୍ରଶ୍ନ କରିଛନ୍ତି। ସେହିପରି ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ କାଉଣ୍ଟର କରିଛନ୍ତି। ସେ କହିଛନ୍ତି, ରାଜନୈତିକ ଉଦ୍ଦେଶ୍ୟ ରଖି ଓଡ଼ିଶାକୁ ନିନ୍ଦିତ କରନ୍ତୁ ନାହିଁ ଏବଂ ଏହାର ମର୍ଯ୍ୟାଦା ପ୍ରତି ଧ୍ୟାନ ଦିଅନ୍ତୁ। ଓଡ଼ିଶା ଅପେକ୍ଷା ବିଜେପି ଶାସିତ ରାଜ୍ୟରେ ଅଧିକ ଅପରାଧ ଘଟୁଛି। 2021 ଏନ୍ସିଆରବି ଅନୁସାରେ ବିଜେପି ଶାସିତ ରାଜ୍ୟରେ ବେଶୀ ଅପରାଧ ହୋଇଛି ବୋଲି ମଧ୍ୟ ଏବଂ ଧର୍ଷଣ ମାମଲାରେ ଓଡ଼ିଶାଠାରୁ ୟୁପି ଏମ୍ପିରେ ଅଧିକ ବୋଲି ମାମଲା ବୋଲି ମଧ୍ୟ କହିଛନ୍ତି ସସ୍ମିତ। କଟକ ବାଦାମବାଡ଼ି ଅଞ୍ଚଳରେ ଥିବା ଭି ବଜାର ଉପରେ ବାଦାମବାଡ଼ି ପୋଲିସ ପକ୍ଷରୁ ରେଡ୍ କରାଯାଇଛି। ଏକ୍ସପାଇରି ଖାଦ୍ୟ ଜିନିଷ ରଖିବା ଅଭିଯୋଗ ଆସିବା ପରେ ପୋଲିସ ଏହି ଚଢ଼ାଉ କରିଛି। ରେଡ୍ ସମୟରେ ଅନେକ ବିସ୍କୁଟ, ମିକ୍ସଚର, ଭୁଜିଆ, କାଜୁ, କିସମିସ, ଆଲମଣ୍ଡ ଏବଂ ଖଜୁରୀ ଇତ୍ୟାଦିକୁ ମଧ୍ୟ ଜବତ କରାଯାଇଛି। ପାଖାପାଖି 50,000 ଟଙ୍କାର ସାମଗ୍ରୀ ଜବତ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ଅଭିଯୋଗକୁ ଷ୍ଟୋର ପରିଚାଳକ ଖଣ୍ଡନ କରିଥିବା ବେଳେ ଜବତ ହୋଇଥିବା ସାମଗ୍ରୀର ନମୁନାକୁ ଯାଞ୍ଚ ପାଇଁ ପଠାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଝାରସୁଗୁଡ଼ା ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲଙ୍କ ଅପହରଣ ଏବଂ ହତ୍ୟା ମାମଲାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ଗିରଫ କରିଛି ଝାରସୁଗୁଡ଼ା ପୋଲିସ। କୋର୍ଟ ଫରୱାର୍ଡ ମଧ୍ୟ କରିଛି। ଏନେଇ ସୂଚନା ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି ପରମାର ସ୍ମିତ ପି। 50ଟି ସ୍ଥାନରେ ସିସିଟିଭି ଯାଞ୍ଚ କରାଯାଇ 2 ଜଣଙ୍କୁ ଅଟକ ରଖି ମାମଲାର ଖୋଳତାଡ଼ କରିବା ପରେ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅପହରଣକାରୀ ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ମାଗିଥିଲେ। ଗତ 27 ତାରିଖରେ ସମର୍ଥଙ୍କୁ ସରବାହାଲରୁ ଅପହରଣ କରାଯାଇଥିଲା। ଏହାପରେ ସମର୍ଥଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ବରଗଡ଼ ଗୋଡ଼ଭଗାରୁ ଠାବ ହୋଇଥିଲା। ବଲାଙ୍ଗୀର ସହରର ଦୁଇଟି ପୀଠରେ ବାସନ୍ତିକ ନବରାତ୍ର ପାଇଁ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି। ଦୁର୍ଗା ମନ୍ଦିର, ସମଲେଶ୍ୱରୀ ମନ୍ଦିରରେ ବର୍ଷକୁ ଦୁଇଥର ଶାରଦୀୟ ଏବଂ ବାସନ୍ତିକ ନବରାତ୍ର ପାଳନ ହୋଇଥାଏ। ଚୈତ୍ର ପ୍ରତିପଦାଠାରୁ ଆରମ୍ଭ ହୋଇଥିବା ଏ ନବରାତ୍ର 9 ଦିନ ଧରି ମା ଜଗତଜନନୀ ସ୍ୱତନ୍ତ୍ର ବେଶରେ ପୂଜା ପାଇଥାନ୍ତି। ମାନସିକଧାରୀମାନେ 9 ଦିନ ଧରି ମନ୍ଦିରରେ ଅଖଣ୍ଡ ଦୀପ ଲଗାଇ ପୂଜାର୍ଚ୍ଚନା କରିଥାନ୍ତି। ନବରାତ୍ରି 9 ଦିନ ଧରି ଅଖଣ୍ଡ ଦୀପ ଜାଳିବା ସହିତ ସନ୍ଧ୍ୟା ଆରତୀରେ ବହୁ ଶ୍ରଦ୍ଧାଳୁଙ୍କର ପ୍ରଭୁଙ୍କୁ ଦର୍ଶନ ପାଇଁ ସମାଗମ ହୋଇଥାଏ। ଆଜି ପୂର୍ଣ୍ଣାହୁତି ସହିତ ଚୈତ୍ର ନବରାତ୍ର ଶେଷ ହେଉଛି। 25 ବର୍ଷରେ ପଦାର୍ପଣ କଲା ଭୁବନେଶ୍ୱର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟି। ଏହି ଅବସରରେ ସିଜିୟୁ ପାଳନ କରୁଛି ସିଲଭର ଜୁବଲି କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ 29ରୁ 31 ପର୍ଯ୍ୟନ୍ତ ଚାଲିବାକୁ ଅଛି। ଏହି ଅବସରରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଆରଟିସିର ନିର୍ଦ୍ଦେଶକ ପ୍ରଦୀପ ଆର୍ ଭାବିଆ ଏବଂ ସିଜିୟୁ ଅଧ୍ୟକ୍ଷ ସଞ୍ଜୀବ କୁମାର ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଟେକ୍ନିକାଲ ଏବଂ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରତିବାଦରେ ନବରଙ୍ଗପୁରରେ ପୂର୍ବରୁ ଜିଲ୍ଲା କଂଗ୍ରେସ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଆଜି ପୁଣି ଥରେ ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଯୁକ୍ତି ବାଢ଼ି ଗାନ୍ଧୀ ମୂର୍ତ୍ତି ତଳେ ବସି ସତ୍ୟାଗ୍ରହ କରିଛନ୍ତି ଜିଲ୍ଲା କଂଗ୍ରେସର ନେତା ଓ କର୍ମୀ। କଂଗ୍ରେସକୁ ଭୟ କରି ଗଣତନ୍ତ୍ରକୁ ହତ୍ୟା କରି ଏକ ଷଡ଼ଯନ୍ତ୍ର କରିବା ସହ ତାନାଶାହୀ ଶାସନ ବିଜେପି କରୁଛି ବୋଲି ଅଭିଯୋଗ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। ସଂସଦରେ ସର୍ବସମ୍ମୁଖରେ ମୋଦି ସରକାରଙ୍କର କାର୍ଯ୍ୟକଳାପ ଉପରେ ସିଧାସଳଖ ପ୍ରଶ୍ନ କରିବାରୁ ଏଭଳି ପଦକ୍ଷେପ ଆକ୍ରୋଶମୂଳକ ଭାବରେ ଗ୍ରହଣ କରୁଥିବା ଅଭିଯୋଗ କରିଛି କଂଗ୍ରେସ। ରାମନବମୀରେ ଭୁବନେଶ୍ୱରରେ ରାମ ମନ୍ଦିରରେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମନ୍ଦିରରେ କେନ୍ଦ୍ରମନ୍ତ୍ରୀ ପୂଜାର୍ଚ୍ଚନା କରିବା ସହିତ ଶ୍ରୀରାମଙ୍କର ଆଶିଷ ଲାଭ କରିଥିଲେ। ଏହା ସହିତ ସମସ୍ତେ ସୁଖ ଶାନ୍ତିରେ ରହିବାକୁ ପ୍ରାର୍ଥନା କରିଥିଲେ ଧର୍ମେନ୍ଦ୍ର। ବାଲେଶ୍ୱରରେ ଧୁମଧାମରେ ପାଳନ ହୋଇଛି ରାମନବମୀ। ଏହି ସମୟରେ ବିଶାଳ ଶୋଭାଯାତ୍ରାରେ ବାହାରିଥିଲେ ରାମଭକ୍ତ। ହାତରେ ପତାକା, ମୁହଁରେ ଥିଲା ଜୟ ଶ୍ରୀରାମ ନାରା। ଆକାଶ ମାର୍ଗରୁ ରାମନବମୀ ଶୋଭାଯାତ୍ରାର ଚିତ୍ର ଉତ୍ତୋଳନ କରାଯାଇଛି। ସହରର ଛାତି ଚିରି ଶୋଭାଯାତ୍ରା ଯାଉଥିବାର ଭବ୍ୟ ଏବଂ ମନୋରମ ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ। ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସହରର ଷ୍ଟାଡିୟମ ପଡ଼ିଆରୁ ବାହାରିଥିବା ବିରାଟ ରାମନବମୀ ପଦଯାତ୍ରା ସହର ପରିକ୍ରମା କରିଛି। ପଦଯାତ୍ରାରେ ହଜାର ହଜାର ଯୁବକ ଯୁବତୀ, ମହିଳା ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ରାମ, ଲକ୍ଷ୍ମଣ, ମାତା ସୀତା, ହନୁମାନଙ୍କର ସହିତ ମହାଦେବଙ୍କର ବର୍ଣ୍ଣାଢ୍ୟ ମେଢ଼ ସାମିଲ ହୋଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ଫୋର୍ସ ମୁତୟନ ହୋଇଥିବା ବେଳେ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ। ପବିତ୍ର ରାମନବମୀ ଅବସରରେ ସାଲେପୁର ମାହାଙ୍ଗା ଶ୍ରୀ ରାମନବମୀ ପୂଜନ ସମିତି ପକ୍ଷରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାର ଆୟୋଜନ କରାଯାଇଛି। କଟକ ଜଗତପୁରଠାରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ନିଶ୍ଚିନ୍ତକୋଇଲିଠାରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଯାତ୍ରା କରିଛି। ଶୋଭାଯାତ୍ରାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହା ଏକ ଧାର୍ମିକ ଭାବପୂର୍ଣ୍ଣ ଯାତ୍ରା ଏବଂ ପ୍ରଭୁ ଶ୍ରୀରାମଙ୍କର ଗାରିମାମୟ ଓ ଦିବ୍ୟ ମନୋଭାବଯୁକ୍ତ ବ୍ୟକ୍ତିତ୍ୱ ବାବଦରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି ଯାତ୍ରାର ଲକ୍ଷ୍ୟ ବୋଲି କହିଛନ୍ତି ଆୟୋଜକ।
ଆଜି ଶ୍ରୀ ରାମନବମୀ, ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ମନ୍ଦିର। ଭୁବନେଶ୍ୱର ରାମ ମନ୍ଦିରରେ ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଲାଗିଛି। ଦୀପ ଧୂପ ଜଳିବା ସହିତ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରୁଛନ୍ତି ଶ୍ରଦ୍ଧାଳୁ। ରାମନବମୀ ଉପଲକ୍ଷେ ନାମଯଜ୍ଞ, ନାମ ସଂକୀର୍ତ୍ତନ ସହିତ ମନ୍ଦିର ପ୍ରାଙ୍ଗଣରେ ରାମଚରିତ ମାନସ ପାରାୟଣ ଆୟୋଜିତ ହେବ। ଶ୍ରୀ ରାମନବମୀ ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ଶ୍ରୀ ରାମନବମୀ ପାଇଁ ସହରରେ ବ୍ୟାପକ ଆୟୋଜନ କରାଯାଇଛି। ଐତିହାସିକ ଗାନ୍ଧୀ ପଡ଼ିଆଠାରେ ଶ୍ରୀରାମଙ୍କର ତ୍ରିଦିବସୀୟ ଶ୍ରୀରାମ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ମହାଯଜ୍ଞର ପୂର୍ଣ୍ଣାହୁତି ସହିତ ବିରାଟ ନଗର ସଂକୀର୍ତ୍ତନ ଶୋଭାଯାତ୍ରା ସହର ପରିକ୍ରମା ମଧ୍ୟ କରୁଛି। ଅପରାହ୍ନରେ ଆରମ୍ଭ ହୋଇଥିଲା ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। ଯେପରି ଶୃଙ୍ଖଳିତ ଏବଂ ଶାନ୍ତି ଶୃଙ୍ଖଳାର ସମାପନ ହେବ ଏହି ଶୋଭାଯାତ୍ରା, ସେଥିପାଇଁ ଜିଲ୍ଲା ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। 8ଟି ଡ୍ରୋନ୍ କ୍ୟାମେରା ଶୋଭାଯାତ୍ରା ଉପରେ ନଜର ରଖୁଛନ୍ତି। ରାମନବମୀକୁ ନେଇ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଶ୍ରୀରାମ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ମହିଲସ୍ଥିତ ଶ୍ରୀରାମ ମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ଆଜି ମହା ଆଡମ୍ବରରେ ପାଳନ ହେଉଛି ରାମନବମୀ। ରାମଧ୍ୱନିରେ କମ୍ପୁଛି ସବୁ ପୀଠ ଓ ମନ୍ଦିର। ଧୁମଧାମରେ ଅନୁଷ୍ଠିତ ହେଉଛି ରାମନବମୀ ଉତ୍ସବ। ଶ୍ରୀ ରାମନବମୀ ପାଇଁ ନୟାଗଡ଼ ଜିଲ୍ଲା ଓଡ଼ଗାଁର ରଘୁନାଥ ଜୀଉଙ୍କର ପୀଠ ବି ଉତ୍ସବ ମୁଖର। ରଘୁନାଥ ଜୀଉଙ୍କର ପୂଜାର୍ଚ୍ଚନା ପରେ ମନ୍ତ୍ରପାଠ ଏବଂ ନାମ ସଂକୀର୍ତ୍ତନ କରାଯିବ। 9 ଦିନ ଧରି ରଘୁନାଥ ଜୀଉଙ୍କର ଭିନ୍ନ ଭିନ୍ନ ବେଶ ସହିତ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ହେବ। କେନ୍ଦୁଝର, ଜଗତସିଂହପୁର, ସମ୍ବଲପୁର ସହିତ ରାଜ୍ୟର ସବୁଠି ରାମନବମୀ ଉତ୍ସବ ମହା ଆଡମ୍ବରରେ ପାଳିତ ହେବ। ଆଜି ପବିତ୍ର ରାମନବମୀ ଅବସରରେ ଭଗବାନ ଶ୍ରୀରାମଙ୍କର ଜନ୍ମଦିନ ପାଳନ କରାଯାଉଛି। ଆଜିର ଦିନରେ ପାପର କ୍ଷୟ ପାଇଁ ଧରାପୃଷ୍ଠକୁ ଓହ୍ଲାଇଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ। ରାମନବମୀ ଅବସରରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଗଢ଼ିଛନ୍ତି ଏକ ଆକର୍ଷଣୀୟ ବାଲୁକାକୃତି। ନିପୁଣ ଭାବରେ ଅଯୋଧ୍ୟା ନଗରୀ ଏବଂ ଶ୍ରୀରାମଙ୍କର ବାଲୁକା ଚିତ୍ର ଆଙ୍କିବା ସହିତ ସମସ୍ତଙ୍କୁ ରାମନବମୀର ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ପବିତ୍ର ରାମନବମୀ ଅବସରରେ ପରମ୍ପରା ଅନୁଯାୟୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠ ଚିରଟ ଅନୁକୂଳ ହୋଇଛି। କଟକ ଖପୁରିଆସ୍ଥିତ ସମିଲରେ ପୂଜାର୍ଚ୍ଚନା ପରେ ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଏବଂ ମହାପ୍ରସାଦ ନେଇ ଏକ 4 ଜଣିଆ ଟିମ୍ ଖପୁରିଆ ସମିଲରେ ପହଞ୍ଚିଥିଲେ। ତିନିଟି ଧଉରା କାଠକୁ ମାଳ ଏବଂ ମହାପ୍ରସାଦ ଲାଗି କରାଯିବା ପରେ ଚିରଟ ଆରମ୍ଭ କରାଯାଇଥିଲା। ପୂର୍ବରୁ ବସନ୍ତ ପଞ୍ଚମୀରେ ରଥକାଠ ଅନୁକୂଳ ପୂଜା କରାଯାଇଥିଲା। ଏହାପରେ ଆଜି ରାମନବମୀରେ କାଠ ଚିରଟ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବାର ପରମ୍ପରା ରହିଛି।